ଏଇ ଦିଦି ବର୍ତ୍ତମାନ ଶାଗ କାଟୁଛନ୍ତି। ଏଇ ସବୁ କଳିମ ଶାଗ ବାହାରିଛି। ଫାର୍ଷ୍ଟ ଟାଇମ୍ ଆଜି ଦୁଇଟା ଜହ୍ନି ବାହାରିଲା ଗୋଟେ ଗଛର। ତ ହାତ ଚାରିଆଡ଼େ ଜାଙ୍କି ଦେଇକି ଚାଲିଛି। ଖିଆ ପାଇଁ ଆଇଛି, ଅଣ୍ଡିଆ ଫଣ୍ଡିଆ କେହି ନାହିଁ। Hi friend, good morning. Time ବର୍ତ୍ତମାନ 7 ବାଜିଛି। ବର୍ତ୍ତମାନ ବାଡ଼ିକି ଆଇছে। ମୋ ଦିଦି ମୁଁ ଦୁଇ ଜଣ ଆସିଛେ। ଦିଦି ବର୍ତ୍ତମାନ ପାଳଙ୍ଗ ଶାଗ କାଟୁଛନ୍ତି। ବର୍ତ୍ତମାନ ମୁଁ କାକୁଡ଼ି ବାଡ଼ିକି ଯିବି, କାକୁଡ଼ି ଫାକୁଡ଼ି କ'ଣ ବାହାରିବ ଦେଖିବା। ଏଇ ଦିଦି ବର୍ତ୍ତମାନ ଶାଗ କାଟୁଛନ୍ତି। ଏଇ ଅଣ୍ଡିଆ କାନି ବାଡ଼ି ଭିତରେ ପଶିଥିଲା, ଏସବୁ ନଷ୍ଟ କରିଦେଇଛି। ବର୍ତ୍ତମାନ କାକୁଡ଼ି ବାଡ଼ିକି ଆଇଛି। ଏଇ କାକୁଡ଼ି ବାଡ଼ି କାକୁଡ଼ି ଦେଖିବା। କାନି ତୋଳୁଥିଲି ଆଜି କେତେ ବାହାରେ। ଆଉ ବାଡ଼ିରେ ଅଣ୍ଡିଆ ପଶି ସବୁ ଖାଇଛି, କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ସେଇଠି ସବୁ ଖାଇଛି, ଆଦୌ କିଛି ନାହିଁ। ଦେଖିବା କାକୁଡ଼ି କେଠି ବାହାରିବ। କାକୁଡ଼ି ତୋଳି ସାରିଛି, 2 କେଜି ବାହାରିଲା, କେଜି ଫୋନ୍ ଆଉ କେଜି ପୋକା ବାହାରିଲା। ବର୍ତ୍ତମାନ କଳିମ ଶାଗ ଦୁଇଟା ନେବା ଘର ପାଇଁ। କାନି ବାଇଗଣ ବାଡ଼ ପାଇପ୍ ପକେଇଥିଲି, ଆଜି ପକେଇଛି ଏଇଠି। ଏଇଠି ଗୁଡ଼ା ସବୁ ବୁଡ଼ିବ, ଏସବୁ ବୁଡ଼ିବ। ବାଡ଼ କଳିମ ଶାଗ ନେଇଛି ବହୁତ ଦିନ ପରେ। ଆଉ ଅଣ୍ଡିଆ କାନି ପଶିକି ସବୁ ଖାଇଛି, କେ ସବୁ କାଟି ନେବା। ଏଇ ସବୁ କଳିମ ଶାଗ ବାହାରିଛି। ଅଣ୍ଡିଆ ଖାଇଛି, କିଛି ନାହିଁ। ଏ ଦେଖ, ସବୁ ଅଣ୍ଡିଆ ଖାଇଛି, ଏଇଟା ପୁରାଟା ଅଣ୍ଡିଆ ଖାଇଛି। ଫାର୍ଷ୍ଟ ଟାଇମ୍ ଆଜି ଦୁଇଟା ଜହ୍ନି ବାହାରିଲା ଗୋଟେ ଗଛର, ଆଉ ନାହିଁ। ଏଇ ବର୍ତ୍ତମାନ ବିମ୍ ଗୁଡ଼ା ତୋଳିବା, କେତେ ବାହାରିବ ଦେଖିବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଦିଦି ମୁଁ କି ବାଡ଼ିକି ଯାଇଥିଲେ, ବାଡ଼ିରେ କାମ ସରିନା। ଏଇ ଦିଦି ସବୁ ନେଇକି ଆଇଛି, ତା ଘରକୁ ନେଇକି ଯିବ। ବାକି ମୁଁ ଏଠି କାମ ଦାମ ସାରି ବାହାରିଆପାଳ ବାହାରି ଯିବା। କାନ୍ଦ ହାତ ଚାରିଆଡ଼େ ଜାଙ୍କି ଦେଇକି ଚାଲିଛି ମନା। ଟାଇମ୍ ବର୍ତ୍ତମାନ 10 ବାଜି। ଖାଇ ପିଇକି ବାଡ଼ିକି ପଳାଇଛି। ବାଲିଆପାଳ ଯିବାର ଥିଲା, ଗାଡ଼ି ଷ୍ଟାର୍ଟ ହେଲାନି। ସେମାନେ ବାବା ସାଇକେଲ ନେଇ ବାଲିଆପାଳ ଯାଇଛନ୍ତି, କାମ ଅଛି। ମୁଁ ବର୍ତ୍ତମାନ ବାଡ଼ିକି ଯାଉଛି, ବାଇଗଣ ବାଡ଼ି ପାଣି ଫାଣି ବୁଡ଼ିବା। ପ୍ରବଳ ହେଇଛି, ପ୍ରବଳ ଗରମ ହେଉଛି। ବର୍ତ୍ତମାନ ବାଇଗଣ ବାଡ଼ି କତିକି ପଳାଇଛି। ଏଇ ପାଣି ଦିଆହେଉଛି, ଏଇ ପାଣି ଦିନ ସାରା ବାଇଗଣ ବାଡ଼ି ଛଡ଼ା ହେବ। ନାଳ ବୁଡ଼ିଛି, ପାଣି ନଉନି, ଦିନ ସାରା ଚାଲିବ। ଏଇ ପାଣି ଚାଲିଛି, ଏପଟେ ପକେଇବା। ଟାଇମ୍ ବର୍ତ୍ତମାନ 12 ବାଜିଛି। ନାଳିର ପାଣି ପକେଇ ଦେଇଛି, ଘରକୁ ପଳେଇବା। ଭୋକ ନାହିଁ, ଖାଇ ପିଇକି ପୁଣି ଆସିବା। ଆଉ ବାଟ କିଛି କାମ ନାହିଁ। ଏଇ ପ୍ରବଳ ଖରା ହେଇଛି, ଆଉ ରହିବାନି, ପଳେଇବା। ବର୍ତ୍ତମାନ 12:30 ବାଜିଛି, ବାଡ଼ିରୁ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରି ଗାଧୁଆ ପାଧୁଆ କରି ପୁଣି ଆସିବା। ପାଣି ଆଉ ଗୋଟେ ଜାଗା ଛାଡ଼ି ଦେଇ ଯାଇକି ଟିକେ ରେଷ୍ଟ ନେବା। ବାଡ଼ିରେ ଆଉ କିଛି କାମ ନାହିଁ। ଟାଇମ୍ ବର୍ତ୍ତମାନ 2ଟା ବାଜିବାକୁ ଯାଉଛି। ବାଡ଼ି ପାଖକୁ ଆସିଥିଲି, ପାଣି ଫାଣି ପୋଡ଼ା ହେଉଛି। ଗୋରୁ ଫୋରୁ ଅଛି ନାହିଁ, କାରଣ ରାତିରେ ତ ଅଣ୍ଡିଆ ପଶିକି ସେ ଗଛ ସବୁ ଖାଇଯାଇଛି। ସେଥିପାଇଁ ଚେକ୍ କରିବା ପାଇଁ ଏ ବାବା ଆସିଥିଲେ, ବାବା ଯାଉଛନ୍ତି। ମୁଁ ବି ଘରକୁ ପଳେଇବା, ରେଷ୍ଟ ନେବା। କାକୁଡ଼ି ବାଡ଼ି ସେଇଠି ହେଉଛି, ନାଡ଼ୁକା ବାଡ଼ି। ଏଇ ଯେ ନାଡ଼ୁକା ଗଛ ସବୁ ଖାଇଯାଇଛି, ଏଗୁଡ଼ା ସବୁ ଖାଇଯାଇଛି ଗୋରୁ। ଆଉ ବାବା ଘରକୁ ପଳାଉଛନ୍ତି, ମୁଁ ବି ପଳେଇମି। ପାଣି ଚାଲିଛି ସେପଟେ। ଟାଇମ୍ ବର୍ତ୍ତମାନ 2 ବାଜିଛି, ଘରକୁ ପଳେଇବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ପୁଣି ବିକାଳ ବାଡ଼ିକି ଆସିବା, ପାଣି ଫାଣି ପଡ଼ିବ। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ବାଡ଼ି ପାଖକୁ ଆସିଥିଲି ଦେଖିବା ପାଇଁ, ପାଣି ଫାଣି ଦେବା ପାଇଁ। ଆଉ ଚାବି ନାହିଁ, ବାଡ଼ି ସେପଟେ ଆସିବା କଥା, ମୁଁ ଏପଟେ ଆସିନି, ଚାବି ପକେଇ ଦେଇଛି। ସେଇଥିପାଇଁ ଆଉ ବାଡ଼ି ଭିତରକୁ ଯିବାନି, ଠିକ୍ଠାକ୍ ସବୁ ଅଛି। ବାକି ଗୋରୁ ତ ଆଜି ପଶିକି ଖାଇଛି ଗଛପତ୍ର, କିଛି କରିବାର ନାହିଁ। ବର୍ତ୍ତମାନ ଘରକୁ ଯିବା, କାମ ଅଛି। ଏଇ କାକୁଡ଼ି ବାଡ଼ି, ବାଇଗଣ ବାଡ଼ି, ସେପଟେ ଲଙ୍କା ବାଡ଼ି, କିଛି ଅସୁବିଧା ନାହିଁ, ପଳେଇବା। ଏଇ ବର୍ତ୍ତମାନ 7 ବାଜିଛି। ଖାଇ ପିଇକି ରେଡ଼ି ହେଇସାରିଛି, ମାନେ ବାଡ଼ିରୁ ପଳାଇଛି। ଆଜି ଦିନ ସାରା ଗୋରୁ ବାଡ଼ିରେ ପଶି ଅଣ୍ଡିଆ କିଛି ଗଛ ରଖିନାହିଁ, ସବୁ ଗଛ ଖାଇଛି। ବର୍ତ୍ତମାନ ବାଲିଆପାଳ ଆଉ ଯିବାନି, ଯିବା ବାଡ଼ି ପାଖକୁ ଜଗିବା ପାଇଁ ରାତି 10ଟା 11ଟା ପର୍ଯ୍ୟନ୍ତ, କାହିଁକିନା ଗୋରୁ ପଶି ଅଣ୍ଡିଆ ପଶି ମାନେ ସବୁ ଖାଇ ହେଉଛି। ସେଇପାଇଁ ଯିବା ସେଇଠି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ବାଡ଼ି ପାଖକୁ ଆଇଛି, ପୁରା ଅନ୍ଧାର, କେହି ନାହିଁ। ସେ ଅଣ୍ଡିଆ ଘୋଡ଼ିବା ପାଇଁ ଆଇଛି, କାରଣ ବାଡ଼ ପଶି ହେଉଛି ନା, ସେଥିପାଇଁ ଆସିଛି। ଏଇ ବାଡ଼ି ଦେଖିବା ପାଇଁ ଆଇଛି, ଅଣ୍ଡିଆ ଫଣ୍ଡିଆ କେହି ନାହିଁ, ଏ କେହି ନାହିଁ। ବର୍ତ୍ତମାନ ଭାଇଙ୍କ ଘରେ ଯାଇକି ବସିବା। ପୁରା ଅନ୍ଧାର। ବର୍ତ୍ତମାନ 9 ବାଜି, ବାଡ଼ିରୁ ଜଗି ପଳେଇ ଆଇଛି। ଅଣ୍ଡିଆ ଅଛି, ତାକୁ ଗାଁ ଲୋକ ଘୋଡ଼ଉଛନ୍ତି। ମୁଁ ପଳାଇଛି, ଭୋକ ଲାଗିଛି, କାହିଁକିନା କାଲି ସକାଳୁ 5ଟାରେ ଉଠିବ ତ ବାଲେଶ୍ୱର ଯିବା ପାଇଁ ପଡ଼ିବ। ସେଥିପାଇଁ ପଳାଇଛି। ଖାଇ ପିଇକି ବର୍ତ୍ତମାନ ରେଷ୍ଟ ନେବା। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.